Welcome to Pranab Classes. ପିଲାମାନେ, ତାହେଲେ ଚାଲ ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 2A ଆରମ୍ଭ କରିବା। 3 ନମ୍ବର I ନା, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 100 ଡିଗ୍ରୀ ହେଲା। ତାହେଲେ ମନେକର ଏଟା ଗୋଟେ କିସ ସମଦ୍ୱିବାହୁ ତ୍ରିଭୁଜ ଅଟେ ABC। ଶୀର୍ଷ କୋଣ ଏଇଟା ଦେଇଛି କେତେ ଡିଗ୍ରୀ? 100 ଡିଗ୍ରୀ। ତାହେଲେ ସେ ଦେଇଛି ଶୀର୍ଷ କୋଣର ପରିମାଣ 100 ଡିଗ୍ରୀ ହେଲେ ଭୂମି ସଂଲଗ୍ନ କୋଣର ପରିମାଣ ସ୍ଥିର କର। ହେଲା, ତମେ କ'ଣ ପଢ଼ିଛ? ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ ଥିଲେ କୋଣ ସହିତ ସମ୍ପର୍କ କ'ଣ ନା ସମାନ ବାହୁର ସମ୍ମୁଖୀନ କୋଣର ପରିମାଣ ପରସ୍ପର ସମାନ। ତାହେଲେ ଏଟା ଯଦି ଏକ୍ସ ଡିଗ୍ରୀ ହେବ, ସି କୋଣ ବି କେତେ ଡିଗ୍ରୀ ହେବ କହିଲ? ଏକ୍ସ ଡିଗ୍ରୀ ହେବ, ହଁ କି ନାହିଁ? ତାହେଲେ ତ୍ରିଭୁଜର ତିନି କୋଣ ଭିତରେ ସମ୍ପର୍କ କ'ଣ ଜାଣିଛ ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତାହେଲେ ଲେଖିପାରିବି ଏଠି ମୁଁ ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ମେଜରମେଣ୍ଟ ଅଫ୍ ଏ କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ବି କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ସି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ, ହଁ କି ନାହିଁ? Which implies ଏ କୋଣ କେତେ ଦେଇଛି? 100। ବି କେତେ? ଏକ୍ସ। ସି କେତେ କହିଲ? ଏକ୍ସ, ହଁ କି ନାହିଁ? ସମାନ 180 ଡିଗ୍ରୀ। 2x ସମାନ 180 ମାଇନସ୍ 100, 2x ସମାନ 80 ଡିଗ୍ରୀ। ଖାଲି ଏକ୍ସ କେତେ ହେବ କହିଲ ନା 80/2, 2 କେ 2, 2 6 8, 0କୁ 0, 40 ଡିଗ୍ରୀ। ଏକ୍ସ ବାହାରିଲା କେତେ ଡିଗ୍ରୀ? 40 ଡିଗ୍ରୀ, ହଁ କି ନାହିଁ? ତାହେଲେ ବି ଆଉ ସି କୋଣ କେତେ ଲେଖା ହେବ କହିଲ ନା ବି କୋଣ ସମାନ ସି କୋଣ ସମାନ 40 ଡିଗ୍ରୀ। ଭୂମି ସଂଲଗ୍ନ କୋଣ ବାହାରିଗଲା ଦୁଇଟା ଯାକର। ତାପରେ ଆମେ ଯିବା 2I number ପ୍ରଶ୍ନକୁ। 3 ନମ୍ବର 2I। ତାପରେ 2I କ'ଣ କହୁଛି ଦେଖ ନା, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ 45 ଡିଗ୍ରୀ ଲେଖା ଦେଇଛି। କେତେ ଡିଗ୍ରୀ ଲେଖା ଦେଇଛି ପିଲାମାନେ? ନା 45 ଡିଗ୍ରୀ ଲେଖା ଦେଇଛି। ଇଏ ତ ଆହୁରି ସହଜ କଥା ନା, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତାହେଲେ ସେଥିରୁ ଦୁଇଟା କୋଣ ଜଣା, ଆଉ ଗୋଟେ କୋଣ ବାହାରି ପାରିବ କି ନାହିଁ? ସେମିତିକା ଲେଖିଦେବ ନା ତ୍ରିଭୁଜ ABC ରେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ equal to 180 degree, which implies ଏ କୋଣ ଯୁକ୍ତ 45 ଡିଗ୍ରୀ ଯୁକ୍ତ 45 degree is equal to 180 degree, which implies measurement of A କୋଣ ଯୁକ୍ତ 90 ଡିଗ୍ରୀ ସମାନ କେତେ? 180 degree, which implies measurement of A କୋଣ ସମାନ 180 ମାଇନସ୍ 90। ତାହେଲେ ମେଜରମେଣ୍ଟ ଅଫ୍ ଏ ସମାନ 90 ଡିଗ୍ରୀ ହେଲା। ବାହାରିଗଲା ତ ଶୀର୍ଷ କୋଣର ପରିମାଣ କେତେ ଡିଗ୍ରୀ ବାହାରିଲା? 90 ଡିଗ୍ରୀ। 4 ନମ୍ବର କ'ଣ କହୁଛି ନା ତ୍ରିଭୁଜ ABC ରେ, ତାହେଲେ ତ୍ରିଭୁଜ ABCଟା ଆଗେ ଅଙ୍କନ କରିବା ନା ତ୍ରିଭୁଜ ABC, ତ୍ରିଭୁଜ ABC ରେ AC ର ସମଦ୍ୱିଖଣ୍ଡକ ଲମ୍ବ। ତାହେଲେ AC କୁ ସମାନ ଦ୍ୱିଖଣ୍ଡ କରୁଥିବ ଆଉ ତା ପ୍ରତି କ'ଣ ହେଇଥିବ ନା ଲମ୍ବ ହେଇଥିବ, ଅର୍ଥାତ୍ 90 ଡିଗ୍ରୀ କୋଣଟା ଅଙ୍କନ କରୁଥିବ। AC ର ସମଦ୍ୱିଖଣ୍ଡକ ଲମ୍ବ AB କୁ କାହାକୁ ଭୁଲ ଅଙ୍କନ କଲି ପିଲାମାନେ, AC ର ସମଦ୍ୱିଖଣ୍ଡକ ଲମ୍ବ AB କୁ ଡି ବିନ୍ଦୁରେ ଛେଦ କରୁ। କେ ବିନ୍ଦୁରେ ଛେଦ କରୁ? ଡି ବିନ୍ଦୁରେ ଦେଇଛି, ହେଲା। ତାହେଲେ ଏଇଠି ହେଲା ଡି ବିନ୍ଦୁରେ ଛେଦ କରୁ। AB କୁ କେଉଁ ବିନ୍ଦୁରେ ଛେଦ କରୁ? ଡି ବିନ୍ଦୁରେ ଛେଦ କରୁ। ଦର୍ଶାଅ ଯେ AB ସମାନ BD plus DC। DC ତ ଦେଖ ଅଙ୍କନ ହେଇନି, ତାହେଲେ ଡିସିଟା ମୁଁ ଅଙ୍କନ କରେ ଫାଷ୍ଟ। ହେଲା, ଡିସି କଲି। ସେ ପ୍ରମାଣ କରତେ କ'ଣ କହୁଛି ନା AB ସମାନ ବଡ଼ ବାହୁଟା ସମାନ BD plus DC। ତାହେଲେ ଏବେ AB ସମାନ ମୁଁ BD plus AD କରିପାରିବି କି ନାହିଁ କହିଲ? AD କରିପାରିବି। ଯଦି ଯେକୌଣସି ପ୍ରକାରରେ ADଟାକୁ DC ସହିତ ସମାନ କରେଇ ପାରିବି, ଏଡିଟାକୁ କାହା ସହିତ ସମାନ କରେଇ ପାରିବି? DC ସହିତ ସମାନ କରେଇ ପାରିବି। ତାହେଲେ ଆମେ କରିପାରିବା BD ଯୁକ୍ତ AD ଲେଖିବା ଯାହା, BD ଯୁକ୍ତ DC ଲେଖିବା ସେଇଆ। ଦେଖ, ଏଇ ଦୁଇଟା ବାହୁକୁ ମୁଁ କେମିତି ସମାନ କରେଇ ପାରିବି ନା, ଦେଖ, ଏଇ ଦୁଇଟା ବାହୁ ଦୁଇଟା ତ୍ରିଭୁଜର ଅଂଶ କି ଅଂଶ ନୁହନ୍ତି? ୟାକୁ ନାମ ଦେଇଦେଲି ମନେକର ଇ ହେଲା। ADE ଗୋଟେ ଦେଖ, EDC ଗୋଟେ ଦେଖ, ହଁ କି ନାହିଁ? ତାହେଲେ ଦୁଇଟା ତ୍ରିଭୁଜକୁ ମୁଁ ଯଦି ସର୍ବସମ କରେଇ ପାରିଲି, ତାହେଲେ ମୁଁ AD ସମାନ DC ଲେଖିପାରିବି କି ନାହିଁ? ଲେଖିପାରିବି। ଯଦି ସର୍ବସମ କରିପାରିଲି ଯେକୌଣସି ମତେ, ତାହେଲେ ଅନୁରୂପ ବାହୁ ବି ସର୍ବସମ ହେବେ। ଦେଖ, ସେ କ'ଣ କହୁଛି ନା DEଟା AC ପ୍ରତି ସମଦ୍ୱିଖଣ୍ଡକ ଲମ୍ବ, ଅର୍ଥାତ୍ AE ସମାନ EC। ଏଟା କେତେ ଡିଗ୍ରୀ କହିଲ? 90 ଡିଗ୍ରୀ। ଏଟା କେତେ ଡିଗ୍ରୀ କହିଲ? 90 ଡିଗ୍ରୀ। ଆଉ ଦେଖ, ତାହେଲେ ଏଟାକୁ ଲେଖିକି କରିବା। ଦତ୍ତ କ'ଣ କ'ଣ ଦେଇଛି ଆଗେ ଦେଖିବା। ହେଲା, ଦତ୍ତ କ'ଣ ଦେଇଛି ନା ତ୍ରିଭୁଜ ABC ରେ DE ଲମ୍ବ AC ଏବଂ ଆଉ କ'ଣ ଦେଇଛି? AE ସମାନ EC। ହେଲା, ତାପରେ ପ୍ରାମାଣ୍ୟ କ'ଣ ପ୍ରମାଣ କରିବାକୁ ହେବ ନା ଆମକୁ ପ୍ରମାଣ କରିବାକୁ ହେବ ଯେ AB ସମାନ BD ଯୁକ୍ତ DC। ହେଲା, ଏବେ ପ୍ରମାଣ କରିବା। ତ୍ରିଭୁଜ ADE ଓ ତ୍ରିଭୁଜ CDE ରେ କ'ଣ କ'ଣ ଦେଖୁଛ ସମାନତା ନା AE ସମାନ EC ଦତ୍ତ। ଏଟା କ'ଣ ରେ ପିଲାମାନେ? ଦତ୍ତ। ତାପରେ କ'ଣ ନା measurement of AED is equal to measurement of CED। ଉଭୟ ସମକୋଣ, ଉଭୟ କ'ଣ? ଉଭୟ ସମକୋଣ। ହେଲା, ଆଉ କ'ଣ ନା DE ସାଧାରଣ ବାହୁ, DE ସାଧାରଣ ବାହୁ। ହେଲା, ତାହେଲେ ଅତଏବ ତ୍ରିଭୁଜ ADE ସର୍ବସମ ତ୍ରିଭୁଜ CDE। କି ସର୍ତ୍ତରେ ନା ବାହୁ କୋଣ ବାହୁ ସର୍ବସମତା ସର୍ତ୍ତରେ, ବାହୁ କୋଣ ବାହୁ ସର୍ବସମତା ସର୍ତ୍ତରେ। ଏତିକ ହେଲା। ତାହେଲେ ଦୁଇଟା ତ୍ରିଭୁଜ ପରସ୍ପର ସର୍ବସମ ମାନେ ଅନୁରୂପ ବାହୁ ମାନେ ମଧ୍ୟ ପରସ୍ପର ସର୍ବସମ ହେବେ, which implies ଆମେ ଲେଖିପାରିବା AD ସମାନ DC। ଏବେ କୁହ ନା ଅତଏବ ତ୍ରିଭୁଜ ABC ରେ AB ସମାନ AD, ସରି, AB ସମାନ କ'ଣ ନା AB ସମାନ BD ଯୁକ୍ତ AD। ଏବେ ଚାଲ ନା AB ସମାନ BD ଯୁକ୍ତ AD ବଦଳରେ ମୁଁ କ'ଣ ପକାଇ ପାରିବି? DC। ହେଲା, ପ୍ରୁଭଡ ହେଲା ତ? ହେଲା, 4 ନମ୍ବର ପିଲାମାନେ ଶେଷ ହେଲା। 4 ପରେ ଆମେ ଯିବା ଏବେ କେତେ ନମ୍ବର ନା 5 ନମ୍ବରକୁ।